ଗୋଟିଏ ଗାଁରେ ଅନ୍ଧ ମା ଆଉ ତାର ପୁଅ ରହୁଥିଲେ। ବହୁତ ଦୁଃଖ କଷ୍ଟରେ ଚଳୁଥିଲେ। ମାଆକୁ କିଛି ଦେଖାଯାଏ ନାହିଁ, କିନ୍ତୁ ପୁଅକୁ ବଡ଼ ବାବୁ କରିବାକୁ ସବୁ କଷ୍ଟ କରୁଥାଏ। ମା ଯେତେବେଳେ ବାହାରକୁ କାମ କରିବାକୁ ଯାଏ, ଗାଁର କିଛି ଲୋକ ମାଆକୁ ଅନ୍ଧୁଣୀ ବୋଲି କହି ହସୁଥାନ୍ତି ଆଉ କହନ୍ତି, ଅନ୍ଧୁଣୀ ମନେ ମନେ ଭାବୁଛି ପୁଅକୁ ଅଫିସର କରିବ, ସେଥିପାଇଁ କାମ କରୁଛି। ଏମିତି କିଛି ପରିହାସ ମଧ୍ୟ କରନ୍ତି। ଆଉ କିଛି ଲୋକ କାମ ନ ଦେଇ ଅନ୍ଧୁଣୀକୁ ତଡ଼ି ଦିଅନ୍ତି। କିନ୍ତୁ ମା ଜଣକ ଏକଥା ଶୁଣୁନଥାଏ, କିଛି କାହାକୁ ବି କହୁନଥାଏ। କାହିଁକିନା ମାଆର ଲକ୍ଷ୍ୟ ଥାଏ, ମୋ ପୁଅକୁ ବଡ଼ ଅଫିସର କରିବି, ଯିଏ ଯାହା କହୁଛି କହୁ। ମା କାହାରି କଥା ଶୁଣେ ନାହିଁ, ସମସ୍ତଙ୍କ ଘରେ କାମ କରେ ଆଉ ସେଥିରୁ ଯେଉଁ ପଇସା ଆଣେ ମା ପୁଅ ଚଳନ୍ତି। ପୁଅ ବଢ଼ିଲା, ପୁଅକୁ ପାଠ ପଢ଼ାଇବାକୁ ମା ବିଦ୍ୟାଳୟକୁ ପଠାଇଲା। ହେଲେ ଆଗ ଭଳି ମାଆର ଆଉ ବୟସ ନାହିଁ ସବୁଆଡ଼େ ବୁଲିକି କାମ କରିବା ପାଇଁ। ତଥାପି ନିଜ ଶରୀରକୁ ନ ଦେଇକି ପୁଅ ପାଇଁ କାମ କରୁଥାଏ। ଯେତେ କଷ୍ଟ ହେଉ ପଛେ ପୁଅକୁ ପାଠ ପଢ଼ାଇବା ପାଇଁ ମା ସବୁଆଡ଼େ ପାଇଟି କରୁଥାଏ। ଧୀରେ ଧୀରେ ପୁଅ ବଢ଼ିଲା ଆଉ ଭଲ ପାଠ ମଧ୍ୟ ପଢ଼ିଲା। ସ୍କୁଲରେ ସବୁ ପିଲାଙ୍କ ଠାରୁ ଭଲ ପାଠ ପଢ଼ିଲା, ମେଧାବୀ ଛାତ୍ର ବୋଲି ପରିଚିତ ହେଲା। ଏ କଥା ସବୁ ଶୁଣୁଥାଏ ମା ଆଉ ଭାରି ଖୁସି ମଧ୍ୟ ହେଉଥାଏ। ଦିନେ ମା ଭାବିଲା, ମୋ ପୁଅକୁ ସବୁ ପ୍ରଶଂସା କରୁଛନ୍ତି, ମୁଁ ମୋ ପୁଅକୁ ସ୍କୁଲରେ ଦେଖିବି। ଏହା ଭାବି ପୁଅ ପାଇଁ କିଛି ଖାଇବା ଧରି ମା ବାହାରିଲା ପୁଅକୁ ଦେଖା କରିବାକୁ। ସ୍କୁଲରେ ପହଞ୍ଚି ପୁଅକୁ ବଡ଼ ପାଟିରେ ମା ଡାକିଲା। ପୁଅ ତାର ସବୁ ସାଙ୍ଗମାନଙ୍କ ସହିତ ଖେଳୁଥିଲା। ମାଆର ଡାକ ଶୁଣି ପୁଅ ମା ପାଖକୁ ଆସିଲା, କିନ୍ତୁ ଅନ୍ଧ ମାଆକୁ ଦେଖି ସବୁ ସାଙ୍ଗ ହସିଲେ ଆଉ ମଜାକ ମଧ୍ୟ କଲେ। ଏହା ଦେଖି ପୁଅ ରାଗିଯାଇ ମାଆକୁ କହିଲା, ମା, ତୁ ଅନ୍ଧ ବୋଲି ମୋତେ ସବୁ ସାଙ୍ଗ ହସି ପରିହାସ କରୁଛନ୍ତି। ତୁ ଆଉ ସ୍କୁଲ ଆସିବୁନି କି ବାହାରେ ତୋ ପୁଅ ବୋଲି ପରିଚୟ ମଧ୍ୟ ଦେବୁନି। ମୋତେ ବହୁତ ଖରାପ ଲାଗୁଛି। ମାଆର ଆଖିରେ ଲୁହ ଧାର ଧାର ବହି ପଡ଼ୁଥାଏ। ମା ମନେ ମନେ ଭାବିଲା, ମୁଁ ଅନ୍ଧ ବୋଲି ମୋ ପୁଅକୁ ସମସ୍ତେ ଥଟ୍ଟା କଲେ, ଆଉ ମୁଁ ମୋ ପୁଅକୁ ଦେଖା କରିବାକୁ ଆସିବିନି କି ପୁଅ ବୋଲି ବାହାରେ କହିବିନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।